ନମସ୍କାର, ମୁଁ ରାକେଶ ଆପଣମାନଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଆପଣମାନଙ୍କ ପାଇଁ ଆପଣଙ୍କର ମନ ମୁତାବକ ଗୋଟେ ଟପିକ୍ ଉପରେ ନେଇ ଆସିଛି ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ଜଏନିଂ ପରେ ଆପଣମାନଙ୍କର ସାଲେରୀ ବା ପ୍ରଥମ ମାସର ଦରମା କେତେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ସମସ୍ତଙ୍କ ମନରେ ଗୋଟେ ଇଚ୍ଛା, ଉନ୍ମାଦନା ଥାଏ କି ଆମର ପ୍ରଥମ ମାସର ସାଲେରୀ ବା ଜବ୍ର ପ୍ରଥମ ମାସର ସାଲେରୀ କେତେ ଆସିବ, ସେ ବିଷୟରେ ଜାଣିବା ପାଇଁ। ଆଉ ସେ ରିଗାର୍ଡ଼ିଂ ଦୁଇଟା ଟପିକ୍ ଆପଣମାନେ ମୋତେ ବହୁତ ସାରା ମେସେଜ୍ କରିଥିଲେ। କ'ଣ ନା ନର୍ସିଂ ଅଫିସରମାନଙ୍କର ସାଲେରୀ କେତେ ଆସିବ, ଆଉ ଯେଉଁମାନେ କମ୍ୟୁନିଟି ହେଲ୍ଥ ଅଫିସର ବା ଯେଉଁମାନେ CHO ହୋଇଛନ୍ତି, ସେମାନଙ୍କ ସାଲେରୀ କେବେ ଆସିବ, ସେଇଟା କ'ଣ ଏଇ ମାସରୁ କ୍ରେଡ଼ିଟ୍ ହେବ ନା ଆମ ଟ୍ରେନିଂ ଗଲା ପରେ ଆମକୁ CHO certificate ମିଳିଲା ପରେ କ୍ରେଡ଼ିଟ୍ ହେବ। ସବୁକିଛି ଗୋଟେ ଭିଡ଼ିଓରେ କହିବା ପାଇଁ ଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ହେଉଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗସାଥି ଯେତେ ସାରା ବି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଏଇ ଖୁସି ଖବରଟି ସବୁ ଗ୍ରୁପ୍ରେ ସେୟାର କରିଦେବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଦେଖିନିଅନ୍ତୁ, ଯେମିତି ଆପଣମାନଙ୍କ ପାଇଁ ହେଡ଼ିଂ ଦେଇଛି salary of a nursing officer। ତ ବେସିକ୍ ଆମର ଯେଉଁ କ୍ୟାଡର, ଆପଣ ଯେଉଁ ପୋଷ୍ଟ ଏଗନେଷ୍ଟରେ ପୋଷ୍ଟିଂ ହେଇଛନ୍ତି, ସେଇଟା ହେଉଛି ଆପଣମାନଙ୍କର NO ବା ନର୍ସିଂ ଅଫିସର। ଆପଣଙ୍କର ବେସିକ୍ ପେ କେତେ? ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଥିଲା କେତେ ନା 29,200। ଠିକ୍ ଅଛି। ତ ମନେ ରଖନ୍ତୁ, ଆପଣଙ୍କର ଫାଷ୍ଟ ବେସିକ୍ ପେ କହିଲେ ଆପଣଙ୍କର ସେଇଟା ହେଉଛି ଆପଣମାନଙ୍କ ମୂଳ ଦରମା। ଠିକ୍ ଅଛି। ତା ଦେହରେ ଆପଣମାନଙ୍କର ଅଦର ଆଲୁଆନ୍ସ ମିଶେ। ଆଲୁଆନ୍ସ କ'ଣ କହିବାକୁ ଗଲେ ଯେଉଁ ଭତ୍ତା ଆପଣମାନଙ୍କର ରହୁଛି, HRA, house rent allowance। ତାପରେ ଆସିଲା କ'ଣ ନା DA, dearness allowance। ତାର ଓଡ଼ିଆ ହେଉଛି ମହଙ୍ଗା ଭତ୍ତା। ପ୍ରତିବର୍ଷ କିଛି ନା କିଛି ଜିନିଷର ଦର ବଢ଼ୁଛି, ତ ସେଇ ଯେଉଁ ଦରକୁ ମେକଅପ୍ କରିବା ପାଇଁ ସରକାର ଆପଣଙ୍କ ପାଇଁ ପ୍ରତିବର୍ଷ କିଛି ନା କିଛି ମହଙ୍ଗା ଭତ୍ତା ଆଡ଼୍ କରିଥାନ୍ତି। ଠିକ୍ ଅଛି। ତ ସେଇ ଅନୁସାରେ ଆପଣଙ୍କର ଏଇ ବର୍ଷ ବା ପ୍ରଥମ ମାସର ସାଲେରୀରେ କେତେ ମହଙ୍ଗା ଭତ୍ତା ଆଡ଼୍ ହେବ, କେତେ ପରସେଣ୍ଟ, ସେଇଟା କେତେ ପରସେଣ୍ଟ ହେଉଛି ବେସିକ୍ ପେର, ଏଇଠି ଦେଖିନିଅନ୍ତୁ। ଏଇଟା ହେଉଛି 46% of basic pay। ତା ଅର୍ଥ 29,200ର 46%। ତାପରେ HRA କ'ଣ? HRA ଏଇଠି କହିବେ କି ସାର୍, ଆପଣ 400 ଆଉ 900 ଦୁଇଟା ଜିନିଷ ଲେଖିଛନ୍ତି। ତ ଏଠି ଜିନିଷ ମନେ ରଖନ୍ତୁ, ଗୋଟେ ହେଉଛି ରୁରାଲ୍ ଏରିଆ, ଗୋଟେ ହେଉଛି ମେଟ୍ରୋପଲିଟାନ୍ ସିଟି। ତ ଆପଣମାନେ ଦେଖନ୍ତୁ, ଯେଉଁଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ, ସେଇଠି ଆପଣମାନେ ବା ଆମେମାନେ କେତେ HRA ପାଉଛୁ? 400 ଟଙ୍କା। କିନ୍ତୁ ଯଦି ଆପଣମାନେ ଭୁବନେଶ୍ୱର, କଟକ ଆଉ ଆପଣମାନଙ୍କର ସମ୍ବଲପୁର, ଯେଉଁଠି ବି ମେଟ୍ରୋପଲିଟାନ୍ ସିଟି ଅଛି, ସେ ଜାଗାରେ ଆପଣମାନଙ୍କର ଅପ୍ ଟୁ 900 ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ସେଠି ଆପ୍ଲିକେବୁଲ୍ ଥିବ, ସେଇଟା ଆପଣଙ୍କୁ ମାନେ ମିଳିବ, ଯେଉଁଟାକି ସିକ୍ସ ପେ କମିଶନ ଅନୁସାରେ ଆପଣମାନଙ୍କୁ ମିଳୁଛି। ଠିକ୍ ଅଛି। ଯେଉଁଟାକି ଅପଡ଼େଟ୍ ହେଇନି, ଯାହା ମିଳୁଛି ସେଇ ଅନୁସାରେ ଆପଣଙ୍କୁ ମିଳିବ। ଆଉ ଏଇଟା କେତେବେଳେ ମିଳିବ? ଯଦି ଆପଣମାନେ ତା ରିଗାର୍ଡ଼ିଂ ଡକୁମେଣ୍ଟ ସବୁ ଡିପୋଜିଟ୍ କରିଥିବେ। HRA ସମସ୍ତଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ମୁଁ କହୁଛି, ଆମ ବ୍ୟାଚ୍ରେ ବି ପିଲାମାନେ ଯେଉଁମାନେ ପୋଷ୍ଟିଂ ହେଇଥିଲେ, ସେମାନେ ମଧ୍ୟ HRA claim କରିନାହାନ୍ତି, ଯେହେତୁ ସେମାନେ ପ୍ରୋସେସ୍ ଫଲୋ କରିନାହାନ୍ତି। କ'ଣ ସେସବୁ ପ୍ରୋସେସ୍ ରହିବ? ଆପଣଙ୍କର କ୍ଲର୍କ, କନସର୍ନ କ୍ଲର୍କଙ୍କ ସହିତ କଥା ହେଇଯିବେ। ସେ ଦୁଇ ତିନିଟା ଡକୁମେଣ୍ଟ ମାଗିବେ। ଆପଣ ଯେଉଁ ଘରେ ଭଡ଼ା ନେଉଛନ୍ତି ତାର ପଟ୍ଟା, ତା ସହିତ ଗୋଟେ କୋର୍ଟ ଆଫିଡେଭିଟ୍, ତାପରେ ଆପଣମାନଙ୍କର ଯାହା ବି ଗୋଟେ ଫର୍ମାଟ୍ ଅଛି, ସେଥିରେ ସାଇନ୍ କରାଇବେ ଦୁଇ ଜଣ, ଯିଏ ଓନର୍ ରହିବେ ଆଉ ଯିଏ ଆପଣ ଘରେ ରହୁଛନ୍ତି। ଆଉ ସେଇଟା ଆପଣମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଠାରୁ 5 କିଲୋମିଟରରୁ 8 କିଲୋମିଟର ଭିତରେ ହେଇଥିବା ଦରକାର। ଠିକ୍ ଅଛି। ତ ସେଇ ରିଗାର୍ଡ଼ିଂ ଆପଣମାନେ ଯେତେବେଳେ ସବୁକିଛି ଡକୁମେଣ୍ଟ ଦେଇଦେବେ, ତାପରେ ନେକ୍ସଟ ମାସରୁ ଆପଣମାନଙ୍କର HRA ଆସିବା ଷ୍ଟାର୍ଟ ହେଇଯିବ। କିନ୍ତୁ ୱିଦାଉଟ୍ ଏଇ ଡକୁମେଣ୍ଟରେ ଆପଣଙ୍କର ସାଲେରୀ ଅଟକିବ ନାହିଁ। ଆପଣଙ୍କ ସାଲେରୀ ଆସିବ, କିନ୍ତୁ ସେଥିରେ HRA ଆସିବ ନାହିଁ। ଠିକ୍ ଅଛି। ତ ଆପଣମାନଙ୍କର HRA ଆସିବ ଯେତିକି, ତାକୁ ମୁଁ ମିଶାଇକିରି କହିଛି, ଆପଣମାନେ ଦେଖିନିଅନ୍ତୁ। କ'ଣ ରହିଲା? ଯେଉଁ ଡିଅରନେସ୍ ଆଲୁଆନ୍ସ 46%, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଡିଅରନେସ୍ ଆଲୁଆନ୍ସ ମିଳୁଛି, ସେଇଟା ବେସିକ୍ ପେର 46%। ଠିକ୍ ଅଛି। ତ ଆପଣଙ୍କର ଯଦି ହିସାବ କରିବେ, 29,200ର 46% କେତେ ନା 13,432। ଠିକ୍ ଅଛି। ତାପରେ ଆସିଲା କ'ଣ? Total allowance. Total allowance କ'ଣ ନା ଏଇ ଦୁଇଟାକୁ ମିଶାଇ ଦେବେ। ଆମେ କ'ଣ କରିବା ନା ଯଦି 400 ଟଙ୍କା ମିଶାଇବା କେଉଁଥିରେ? ଡିଏରେ, ଦେନ୍ ଆପଣଙ୍କର ହେଇଯିବ 13,832। ଯଦି 900 ଟଙ୍କା ମିଶାଇବେ, ତାହେଲେ ହେଇଯିବ 14,332। ଠିକ୍ ଅଛି। ତାପରେ ଆପଣମାନଙ୍କର ଦେଖନ୍ତୁ ଗ୍ରସ୍ ଆମାଉଣ୍ଟ। ଗ୍ରସ୍ ଆମାଉଣ୍ଟ ହେଉଛି ମେନ୍ ବା ମୁଖ୍ୟ ଦରମା ଯେତିକି ଆପଣଙ୍କର, ସେଇଟାକୁ କହନ୍ତି ଗ୍ରସ୍ ଆମାଉଣ୍ଟ। ସେଇଟା ଆପଣଙ୍କ ଆକାଉଣ୍ଟକୁ ଆସେ ନାହିଁ, ସେଇଟା ହେଉଛି ଗ୍ରସ୍ ଆମାଉଣ୍ଟ। ସେଥିରେ ଆପଣମାନଙ୍କର ଦେଖନ୍ତୁ କେତେ ହେବ ନା ଯଦି ଆପଣଙ୍କର 400 ଟଙ୍କା HRA ହିସାବରେ ଆସେ, ଯଦି ଆପଣମାନଙ୍କର ଟୋଟାଲ୍ ଆଲାଉନ୍ସ 13,832 ହେଉଛି, ତାହେଲେ ଆପଣଙ୍କର ବେସିକ୍ ପେ ପ୍ଲସ୍ ଏଇ ଦୁଇଟାକ ଆଲୁଏନ୍ସ, 400 ପ୍ଲସ୍ 13,432 ମିଶିଲା ପରେ ହେଇଯିବ 43,032 ଟଙ୍କା। ଯଦି ଆପଣ ମେଟ୍ରୋପଲିଟାନ୍ ସିଟିରେ ରହୁଛନ୍ତି, ଦେନ୍ ଆପଣଙ୍କର HRA ଯଦି 900 ଟଙ୍କା ଅଛି, ଦେନ୍ ଆପଣଙ୍କର ଗ୍ରସ୍ ସାଲେରୀ ହେଇଯିବ କେତେ ନା ଆପଣମାନଙ୍କର 43,532। ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରାଇ ଦେଉଛି, ଏଇ ଯେଉଁ ନମ୍ବର ଏଇଟା ଭ୍ୟାରି କରିବ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ପୋଷ୍ଟିଂ ହେଇଛନ୍ତି, ଯଦି ମେଟ୍ରୋପଲିଟାନ୍ ସିଟି ହେଇଥିବେ କିମ୍ବା ଆପଣ ରୁରାଲ୍ ଏରିଆରେ ହେଇଥିବେ, ଆଉ ତା ସହିତ ଆପଣ ଯଦି HRAକୁ କ୍ଲେମ୍ କରିଥିବେ ବା ଆପଣ ଡକୁମେଣ୍ଟ ଦେଇକରି ସେଠି ଆଭେଲ୍ କରାଇଥିବେ। ଯଦି HRA ନ ଦେଇଥିବେ, ଦେନ୍ ଆଠରୁ ଆପଣମାନେ ଏଇ ଜିନିଷ ସବୁ ମାଇନସ୍ କରିଦେବେ। ତାପରେ ଯେଉଁ ଯେଉଁ ରୁଲ୍ ଅନୁସାରେ ମୁଁ କାଲକୁଲେଟ୍ କରିଛି, ସେ ଅନୁସାରେ କରିବେ। ଠିକ୍ ଅଛି। ତାପରେ ଆସିଯାଆନ୍ତୁ, ଆପଣମାନଙ୍କର ଆସିଲା କ'ଣ ନା ଡିଡକ୍ସନ୍। ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି ମାନେ ଆପଣଙ୍କର କିଛି ନା କିଛି ଗୋଟେ ଡିଡକ୍ସନ୍ ଥିବ ଆପଣଙ୍କ ଫ୍ୟୁଚର୍ ପାଇଁ ଅଛି। ତ ଆମ ଟାଇମ୍ରେ ବି କଟିଥିଲା, ଆପଣଙ୍କ ଟାଇମ୍ରେ ବି କଟିବ। ଫାଷ୍ଟ କ'ଣ ଆପଣମାନଙ୍କର ଜାଣିଥିବେ।
NPS, ଯେଉଁଟାକି ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, ଠିକ୍ ଅଛି, ଯେଉଁଟାକି ଆପଣମାନଙ୍କର କ'ଣ ଆସିଲା ନା 10% of gross amount। ତ ଆପଣଙ୍କର ଗ୍ରସ୍ ଆମାଉଣ୍ଟ କେତେ ରହିଲା? ମୁଁ ଆମର ଏଇ ଯେଉଁ 400 ଟଙ୍କା ବା ମିନିମମ୍ ଯେଉଁଟାକ ସେଇଟା ଉପରେ ମୁଁ କାଲକୁଲେଟ୍ କରିଛି। 10% ଅଫ୍ ଗ୍ରସ୍ ଆମାଉଣ୍ଟ ହେଲେ 43,032ର କେତେ ଗ୍ରସ୍ ଆମାଉଣ୍ଟ? 4303। ତାପରେ ପର୍ସନାଲ୍ ବା ପ୍ରଫେସନାଲ୍ ଟ୍ୟାକ୍ସ କେତେ? 200 ଟଙ୍କା। ତାପରେ ଆସିଲା କ'ଣ? GIS। GIS ଆପଣ କହିବେ 20,000 ଟଙ୍କା ଆମ ଦରମାରୁ କଟିଯିବ? ନାଇଁ, 20,000 ଟଙ୍କା ହେଉଛି ଟୋଟାଲ୍ GISର ଆମାଉଣ୍ଟ, ଯେଉଁଟାକି ଆପଣଙ୍କର ଫେଜ୍ ୱାଇଜ୍ କଟାଯାଏ। କେଉଁ କେଉଁ କ୍ଲରିକାଲ୍ ଲେବୁଲ୍ରେ 1000 ଟଙ୍କା କାଟନ୍ତି, କେଉଁ କେଉଁଠି 2000 ଟଙ୍କା କାଟନ୍ତି। ତ ସେଇଟା ଆପଣମାନେ ମାନିକି ଚାଲନ୍ତୁ, 2000 ଟଙ୍କା ଲେଖା 10ଟା ମାସ ଆପଣଙ୍କର କଣ୍ଟିନ୍ୟୁଅସଲି କଟିବ। GIS ଆପଣମାନଙ୍କର ଏମିତି ଗୋଟେ ସୁବିଧା, ଯେଉଁଟାକି ଆପଣମାନଙ୍କର ଇନ୍ ସର୍ଭିସ୍ ଯଦି କିଛି ଡେଥ୍ ବା ମିସ୍ ହ୍ୟାପନିଂ ହେଉଛି, ଦେନ୍ ଆପଣଙ୍କର ଫ୍ୟାମିଲିକୁ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଇନ୍ସୁରାନ୍ସ ଆମାଉଣ୍ଟ ମିଳେ, ଯେଉଁଟାକି ଅପ୍ ଟୁ ଆପଣମାନଙ୍କର ଏବେ 10 ଲକ୍ଷ ହେଇଯାଇଛି, ଠିକ୍ ଅଛି। କିନ୍ତୁ ପ୍ରିଭିୟସଲି ଆପଣମାନଙ୍କର ଥିଲା ସେଇଟା 4 ଲକ୍ଷ, ଏବେ 10 ଲକ୍ଷ ହେଇଯାଇଛି। ସେଇ ରିଗାର୍ଡ଼ିଂ ଆପଣମାନଙ୍କର ଏଇ ଆମାଉଣ୍ଟ କିନ୍ତୁ ସେମ୍ ଅଛି, 2000 ଟଙ୍କା ଲେଖା କଟିବ। 20,000 ଟଙ୍କା ହେଇଗଲେ ସେଇଟା ବନ୍ଦ ହେଇଯିବ। ତ ସେ ନେକ୍ସଟ ଯେତେବେଳେ 10 ମାସ ପରେ ଆପଣଙ୍କ ସାଲେରୀ ଆସିବ, ସେ 2000 ଟଙ୍କା କଟିବନି, ସେ 2000 ଟଙ୍କା ଏକ୍ସଟ୍ରା ଆପଣଙ୍କର ଆସିବ, ଠିକ୍ ଅଛି। ମୁଁ ଏବେ କଥା ହେଉଛି ଆପଣମାନଙ୍କର ନେକ୍ସଟ ମାସରେ, ମାନେ ପ୍ରଥମ ଦରମା ଆପଣମାନଙ୍କର କେତେ ଆସିବ ସେ ବିଷୟରେ, ଠିକ୍ ଅଛି। ତାପରେ ଦେଖିନିଅନ୍ତୁ କ'ଣ ଦେଇଛି, ଟୋଟାଲ୍ ଡିଡକ୍ସନ୍। ତା ଅର୍ଥ ସବୁଯାକ ଯଦି ଆପଣମାନେ ମିଶାଇ ନେବେ, ଏଇ ତିନିଟା ଯାକ ମିଶାଇ ଦେଲେ ଆପଣମାନଙ୍କର କେତେ ଡିଡକ୍ସନ୍ ବା କଟିବ କେତେ? 6503। 6503 ଯଦି ଆପଣଙ୍କର କେତେରୁ ମାଇନସ୍ କରିବେ ନା ଆପଣଙ୍କର ଗ୍ରସ୍ ଆମାଉଣ୍ଟ ବା ଗ୍ରସ୍ ସାଲାରୀରୁ ମାଇନସ୍ କଲା ପରେ ଆପଣମାନଙ୍କର ନେଟ୍ ଆମାଉଣ୍ଟ କେତେ ହେଇଯିବ ନା 36,529, ଯେଉଁଟାକି ଆପଣମାନଙ୍କର ନେକ୍ସଟ ମନ୍ଥରେ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପାଇଁ ଯାଉଛି, ଠିକ୍ ଅଛି। ତ ଏଇ ରିଗାର୍ଡ଼ିଂ ଆପଣମାନଙ୍କର ଯାହା ବି କିଛି ଡାଉଟ୍ ଅଛି, କିଛି ବି ମନେ ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରିବେ। ଆପଣମାନଙ୍କର ଆଉ ଗୋଟେ ମନରେ କ୍ୱେଶ୍ଚିନ୍ ଥିଲା କ'ଣ ନା କମ୍ୟୁନିଟି ହେଲ୍ଥ ଅଫିସର ଯେଉଁ CHO ମାନେ, ସେମାନେ କ'ଣ ଏକ୍ସଟ୍ରା ଦରମା ପାଆନ୍ତି? ନାଇଁ, ଦରମା ଏକ୍ସଟ୍ରା ପାଆନ୍ତିନି, ଗୋଟେ ଇନସେଣ୍ଟିଭ୍ ପାଆନ୍ତି। ସୋ ଇନସେଣ୍ଟିଭ୍ଟା ଆପଣମାନଙ୍କର କେତେ ଆସିବ? ତ ସେଇଟା ଅପ୍ ଟୁ 15K। 15K କେଉଁମାନେ ପାଇବେ? ଯଦି ଯେଉଁ ଯେଉଁ କ୍ରାଇଟେରିଆ ଅଛି, ସେସବୁ କ୍ରାଇଟେରିଆକୁ ସେମାନେ ଫିଲ୍ଅପ୍ କରୁଛନ୍ତି, ଯଦି ସେଇ ସବ୍ ସେଣ୍ଟର ବା SWC ତାଙ୍କର କାୟାକଳ୍ପ ଆୱାର୍ଡ଼ ପାଇଛି, ଦେନ୍ ସିଏ 15K avail କରିପାରିବେ। ୱିଦାଉଟ୍ କାୟାକଳ୍ପରେ ସେଇଟା 14K up to. ଆଉ ତା ଦେହରେ ବି ଯେଉଁ କ୍ରାଇଟେରିଆ ସେ ଫୁଲଫିଲ୍ କରିପାରିବେନି, ଯେମିତିକି TB patient ନଥିଲେ, କିମ୍ବା ଆପଣମାନଙ୍କର ଯଦି ହାଇ ରିସ୍କ ଛୁଆ ନ ବାହାରିଲେ, ହାଇ ରିସ୍କ ମଦର ନ ବାହାରିଲେ, ତା ଭିତରୁ PMSY କେହି ବି ଭିଜିଟ୍ ନ କଲେ, ଇମ୍ୟୁନାଇଜେସନ୍ ପିଲା ଯଦି ଠିକ୍ସେ ନ ନେଲେ, ଦେନ୍ ଆପଣଙ୍କର ଇନସେଣ୍ଟିଭ୍ ସେଇଟା 5000 ବି ହେଇପାରେ, 6000 ବି ହେଇପାରେ, 7000 ବି ହେଇପାରେ, 10,000 ବି ହେଇପାରେ, 12,000 ବି ହେଇପାରେ। ସେଇଟା ଡିପେଣ୍ଡ କରିବ ଆପଣ କେଉଁ ଟାଇପ୍ର କାମ କରୁଛନ୍ତି, ଆପଣଙ୍କ ଟିମ୍କୁ କେଉଁ ଟାଇପ୍ର ଲିଡ଼୍ କରାଉଛନ୍ତି ଆଉ କେଉଁ ଟାଇପ୍ର କାମ ଆଦାୟ କରାଉଛନ୍ତି। ତ ଯେତେ ଭଲସେ କାମ କରିବେ, ଯେତେ ଟାର୍ଗେଟ୍ ଓରିଏଣ୍ଟେଡ଼୍ କାମ କରିବେ, ସେତେ ଅଧିକ ଇନସେଣ୍ଟିଭ୍ ପାଇବେ। କିନ୍ତୁ କନଷ୍ଟାଣ୍ଟ ଆପଣଙ୍କର ସାଲେରୀରେ କୌଣସି ଟଙ୍କାଟେ ବି କଟିବନି, ଆପଣଙ୍କର କାମ କେମିତି ବି ହେଉ। କିନ୍ତୁ ଇନସେଣ୍ଟିଭ୍ ଉପରେ ଫରକ ପଡ଼ିବ, ଯେଉଁଟାକି ପ୍ରତି ମାସରେ ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ 12 ତାରିଖ ଭିତରେ। ଦରମା ଆସିବ 30 ତାରିଖରୁ 1 ତାରିଖ ଭିତରେ। ଦେନ୍ ଆପଣମାନଙ୍କର ଯେଉଁ ଇନସେଣ୍ଟିଭ୍ ଆସିବ, ସେଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କହୁଛି କି 5 ତାରିଖ ଭିତରେ ଆପଣ ଇନସେଣ୍ଟିଭ୍ ରିପୋର୍ଟ ଯଦି ବ୍ଲକରେ ଡିପୋଜିଟ୍ କରିଥିବେ, ଦେନ୍ 12 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ସେ କ୍ରେଡ଼ିଟ୍ କରିବେ। ଏଇଟା different block to different district to vary କରେ। ଯଦି ଆପଣମାନଙ୍କର NHM ଫଣ୍ଡରେ ଯଦି ପଇସା ନଥାଏ, ସବୁବେଳେ ସେଇଟା ପାଞ୍ଚ ଆଙ୍ଗୁଠି ସମାନ ନଥାଏ, ସେଥିପାଇଁ ଲେଟ୍ ହେଇପାରେ। କିନ୍ତୁ ପ୍ରତି ମାସରେ ଆମ ବ୍ଲକ୍, ପର୍ସନାଲି ଆମ ବ୍ଲକ୍ କଥା କହୁଛି, ସବୁ ମାସରେ ଠିକ୍ ଟାଇମ୍ରେ ପେମେଣ୍ଟ ପଳେଇ ଆସୁଛି। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବେନିଫିଟ୍। ମୁଁ ଭାବୁଛି ବହୁତ ହି ବଡ଼ ଫାଇନାନ୍ସିଆଲ୍ ବେନିଫିଟ୍ ଆପଣମାନେ ପାଇବେ। କେବେଠୁ ପାଇବେ ନା ଯେବେଠୁ ଆପଣମାନେ 4 ମାସର ଯେଉଁ CPCS training ଅଛି, ସେଇଟା କମ୍ପ୍ଲିଟ୍ କରିବେ, ଆପଣଙ୍କର ଏକ୍ଜାମ୍ ରେଜଲ୍ଟ ବାହାରିବ, ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ କି ଆପଣ ସେଇ ଟ୍ରେନିଂ କି ସକ୍ସେସଫୁଲି କମ୍ପ୍ଲିଟ୍ କରିଛନ୍ତି। ସେ ସାର୍ଟିଫିକେଟ୍ ଆଣିକି ଆପଣଙ୍କ ବ୍ଲକରେ ଡିପୋଜିଟ୍ କରିବେ, ଆପଣ ସେଇଠି ହେଇଯିବେ CHO, community health officer। ତାପରେ ନେକ୍ସଟ ମାସରୁ ଆପଣମାନଙ୍କର ଇନସେଣ୍ଟିଭ୍ ପାଇଁ କ୍ଲେମ୍ କରିପାରିବେ। ତା ପୂର୍ବରୁ ଆପଣ ଏଇ କାମ କରିପାରନ୍ତି, କାହିଁକିନା ବହୁ ଜିଲ୍ଲାରେ ଆପଣମାନଙ୍କୁ CHO ପାଇଁ କାମ ପାଇଁ ପଠାଇ ଦେଇଛନ୍ତି, କିନ୍ତୁ ଆପଣ ଇନସେଣ୍ଟିଭ୍ କ୍ଲେମ୍ କରିପାରିବେ ନାହିଁ, ଯେହେତୁ ଆପଣମାନଙ୍କୁ ସେ ଟ୍ରେନିଂ ଦିଆଯାଇ ନାହିଁ। ତ ଆମେ ବି ମଧ୍ୟ 2ରୁ 3 ମାସ ସେମିତି ବିନା ଇନସେଣ୍ଟିଭ୍ରେ କାମ କରିଛୁ। ତ ସେଇଟା ଆପଣଙ୍କୁ ମ୍ୟାଟର୍ କରିବନି। ଆପଣ ଲଙ୍ଗ୍ ଟର୍ମ ଫ୍ୟୁଚର୍ କଥା ଭାବନ୍ତୁ। ୱାନ୍ସ ଟ୍ରେନିଂ କମ୍ପ୍ଲିଟ୍, ଦେନ୍ ଆପଣମାନଙ୍କର ପ୍ରତି ମାସରେ ଗୋଟେ ଇନସେଣ୍ଟିଭ୍, ଯେଉଁଟାକି ମ୍ୟାକ୍ସିମମ୍ 10ରୁ 12, 13, 14 ହଜାର ଭଳିଆ ଏମିତି ରହିବ, ଯେଉଁଟାକି ଆପଣମାନଙ୍କ ପାଇଁ ବେନିଫିଟ୍। ତ ଆପଣମାନଙ୍କର ଯେଉଁ NO ବା ନର୍ସିଂ ଅଫିସରମାନଙ୍କର ସାଲେରୀ ଆପଣମାନଙ୍କୁ କହିଦେଲି, ଯେଉଁଟାକି ନେକ୍ସଟ ମାସରେ ବା ପ୍ରଥମ ମାସର ଦରମା ହେବା ପାଇଁ ଯାଉଛି 36,529, ଯଦି ସେ HRA plus ଆପଣମାନଙ୍କର ଯାହା ବି ସବୁ କ୍ରାଇଟେରିଆ ଡିଡକ୍ସନ୍ ଅଛି, ସେଇଟା କଣ୍ଟିନ୍ୟୁ କରିବେ ବା କାଟିବେ। ଆଉ ଆପଣମାନଙ୍କର ଏଇଟା ଆସିବା ପାଇଁ ଯାଉଛି। ଆଉ CHO ମାନଙ୍କର ଏଥି ସହିତ ଗୋଟେ ଇନସେଣ୍ଟିଭ୍, ମାନେ ଏକାଥରକେ ଗୋଟେ ଦିନରେ ଇନସେଣ୍ଟିଭ୍ ଆଉ ସାଲେରୀ କ୍ରେଡ଼ିଟ୍ ହୁଏ ନାହିଁ। ତ ଇନସେଣ୍ଟିଭ୍ଟା ଅଲଗା ଦିନରେ।
କ୍ରେଡ଼ିଟ୍ ହେବ। ଯେମିତି କହିଲି, ସେଇ ଅନୁସାରେ ସାଲେରୀ ମଧ୍ୟ ଅଲଗା ଦିନେ କ୍ରେଡ଼ିଟ୍ ହୁଏ। ଠିକ୍ ଅଛି, both are different things. ତ ମୁଁ ଭାବୁଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ଯାହା ଚାହୁଁଥିଲେ ସେ ରିଗାର୍ଡ଼ିଂ ଇନଫର୍ମେସନ୍ ମିଳିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସାଙ୍ଗସାଥି ଯେତେ ସାରା ବି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସବୁ ଗ୍ରୁପ୍ରେ ଭିଡ଼ିଓଟିକୁ ସେୟାର କରିଦେବେ। Thank you.